ବୃଦ୍ଧିର ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଗରିବ, ଖଟିଖିଆ, ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଦାଉ ସାଜିଛି ରନ୍ଧନ ଗ୍ୟାସ, ରନ୍ଧନ ତୈଳ, ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦରଦାମ। ଅଛେ ଦିନର ଆଶାରେ ରହିଥିବା ସାଧାରଣ ଜନତାଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ହୋଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜୁ ଜନତା ଦଳ। ଓଡ଼ିଶାର ପ୍ରତି ପଞ୍ଚାୟତରୁ ସହର ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ମିଛ ଆଶ୍ୱାସନାର ପର୍ଦାଫାଶ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକରେ ମଧ୍ୟ ବିଜେଡି ଦେଇଛି ରଣହୁଙ୍କାର। ବ୍ଲକ ସମ୍ମୁଖରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ବିଜେଡି ସଭାପତି ବିବେକାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ରାଜ୍ୟ ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ମୀରା ପରିଡ଼ା ଏବଂ ଜୟପୁର ନିର୍ବାଚନ ମଣ୍ଡଳୀର ସଂଗଠକ ଦାୟିତ୍ୱରେ ଥିବା ବରିଷ୍ଠ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ ପ୍ରମୁଖ କେନ୍ଦ୍ର ସରକାରଙ୍କ ଅପାରଗତା ଉପରେ ବର୍ଷିଥିଲେ। ପ୍ରତିବାଦ ଶୋଭାଯାତ୍ରାରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ବ୍ଲକ କାର୍ଯ୍ୟକାରୀ ସଭାପତି ମୁନ୍ନା ଦୋରା, ଜିଲ୍ଲା ପରିଷଦ ସଭ୍ୟ ଏଲ୍ ନାରାୟଣ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମ୍ୟାଡ଼ାମ, କ'ଣ କହିବେ? ଆଜି ବ୍ଲକକୁ ଆସିଥିଲେ, କ'ଣ ମୁଦ୍ଦା ଧରିକି ଆସିଥିଲେ, କ'ଣ କିଛି କହିବେ?
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସହିତ ଭାରତବର୍ଷରେ ଯେଉଁ ହିସାବରେ ଇନ୍ଧନ, ରନ୍ଧନ ଗ୍ୟାସଠୁ ଧରିକି ଖାଇବା ତେଲ ପର୍ଯ୍ୟନ୍ତ ଯେଭଳି ଦର ବଢ଼ି ଚାଲିଛି, ସେଥିରେ ମୂଲିଆ, ଖଟିଖିଆଠୁ ଧରିକି ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତି ବିଶେଷ ନୟାନ୍ତ ହୋଇଛନ୍ତି। ସେହି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ, ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜନସାଧାରଣ ଆଜି ତା ହକ୍ର ଲଢ଼େଇ ଆରମ୍ଭ କରିଛି ଏବଂ ନିଜର ଅଧିକାର ମାଗିଛି କେନ୍ଦ୍ର ସରକାରଙ୍କୁ। ସେହି ହିସାବରେ ଆଜି ଏଠି ବୋରିଗୁମ୍ମା ନିର୍ବାଚନ ମଣ୍ଡଳ ବୋରିଗୁମ୍ମା ବ୍ଲକରେ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ, ଯେଉଁଥିରେ କି ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ସମସ୍ତେ ଏକାଠି ହେଇ ତାଙ୍କ ନିଜର ହକ୍କୁ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର, ହକ୍ ପତ୍ର ଦେଇଛନ୍ତି। ଯଦି ଏ ଦାବିପତ୍ରରେ ପାଇଲା ପରେ ମହାମହିମ ରାଷ୍ଟ୍ରପତି କିଛି ନ କରନ୍ତି ବା ପ୍ରଧାନମନ୍ତ୍ରୀ କିଛି ନ କରନ୍ତି, ନିଶ୍ଚିତ ରୂପରେ ମହିଳା ଜନତା ଦଳ ଏବଂ ଜନସାଧାରଣ ଖାସ କରିକି ଏ ପ୍ରତିବାଦ ଆଗକୁ ଲଗେଇ ରଖିବେ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।